ଆଜି ମୁଁ ଆପଣମାନଙ୍କ ପାଇଁକି ମଟନ୍ ଦମ୍ ବିରିୟାନୀର ରେସିପି ନେଇ ଆସିଛି, ସେ ବି ନ୍ୟୁ ଟ୍ରିକ୍ ସହ। ଏହାକୁ ଆପଣ ଘରେ ଅତି ସହଜରେ ବନେଇ ପାରିବେ। ଏହାକୁ କଚୁମ୍ବର ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏହି ରେସିପି ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ଭିଡ଼ିଓଟି। ତ ଫାର୍ଷ୍ଟ ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଉ ସେଥିରେ ମୁଁ 500 ଗ୍ରାମର ମଟନ୍ ରଖିନେଇଛି। ଏବେ ମଟନ୍ଟିକୁ ଆମେ ମ୍ୟାରିନେଟ୍ କରିବା। ତ ସେଥିପାଇଁକି ଏଠି ମୁଁ 3 ବଡ଼ ଚାମଚ କର୍ଡ଼ ୟୁଜ୍ କରିନେଇଛି। ତ ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ମୁଁ ଏଠି ପୁରା ଗୋଟେ ବଡ଼ ଚାମଚ ଲୁଣ ଆଡ଼୍ କରିନେଉଛି। ଆପଣ ଆପଣଙ୍କ ପରିମାଣ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଏଠି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ରେଡ଼୍ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିନେଉଛି। ତା ସହିତ ଏଠି ମୁଁ 1/4 ଗରମ ମସଲା ଆଉ 1/4 ମଟନ୍ ମସଲା ପକାଇ ଦେଉଛି। ତାପରେ ଏଠି ମୁଁ 3 ଚାମଚ ଅଦା ରସୁଣର ପେଷ୍ଟ ମଧ୍ୟ ଆଡ଼୍ କରିନେଉଛି। ଏଠି ମୁଁ ଭଜା ପିଆଜକୁ ରଖିଥିଲି, ତାକୁ ପକାଇ ଦେଉଛି, ଯାହାଦ୍ୱାରା କି ମଟନ୍ଟି ରାନ୍ଧିଲା ବେଳେ ଭଲ ଟେଷ୍ଟ ଆସିଥାଏ। ତା ସହିତ ଏଠି ମୁଁ ଫ୍ରେଶ୍ ପୋଦିନା ପତ୍ର ମଧ୍ୟ ପକାଇ ଦେଉଛି ଆଉ ଏଠି କଟା ଧନିଆ ପତ୍ର ମଧ୍ୟ ପକାଇ ଦେଉଛି। ଏବେ ସବୁଗୁଡ଼ିକୁ ଆମେ ଟିକେ ଭଲ ଭାବରେ ଗୋଳେଇ ଦେବା। ତାପରେ ଏଥିରେ ମୁଁ 2ରୁ 3 ଚାମଚ ସୋରିଷ ତେଲକୁ ଗରମ କରିକି ରଖିଥିଲି, ତାକୁ ପକାଇ ଦେଉଛି। ଏବେ ଆଉ ଥରେ ସବୁଗୁଡ଼ିକୁ ଭଲ ଭାବରେ ମିଶାଇ ଦେବା। ତାପରେ ଏହାକୁ ମୁଁ କଭର୍ ଅପ୍ କରିଦେଉଛି ଆଉ ପୁରା 30 ମିନିଟ୍ ଯାଇକି ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦେଉଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ରେ ଯିବା। ତ ଏଠି ମୁଁ 250 ଗ୍ରାମରେ ବିରିୟାନୀ ଚାଉଳ ରଖିଥିଲି, ତାକୁ ଭଲ ଭାବରେ ଧୋଇକି ରଖିନେଇଛି। ଏବେ ଚାଲନ୍ତୁ ଗୋଟେ ପ୍ୟାନ୍ରେ ଆମେ ପାଣି ଗରମ କରିନେବା। ପାଣିଟି ଜଷ୍ଟ ଟିକେ ଗରମ ହୋଇଗଲା ପରେ ସେଥିରେ ଆମେ 1/4 ଲୁଣ ଆଡ଼୍ କରିନେବା। ତାପରେ ରଖିଥିବା ଗୋଟା ମସଲା ସବୁ ପକାଇଦେବା, ଯେମିତିକି ତେଜପତ୍ର, ଗୋଲମରିଚ, ଗୁଜୁରାତି, ଡାଲଚିନି, ଜାଇତ୍ରୀ, ଏଇସବୁ ଗୋଟା ମସଲାକୁ ଆମେ ଏଥିରେ ପକାଇଦେବା। ପାଣିଟି ଟିକେ ଉଷୁମ ହେଇଗଲା ପରେ ସେଥିରେ ଆମେ ରଖିଥିବା ବିରିୟାନୀ ଚାଉଳକୁ ଏବେ ପକାଇଦେବା ଆଉ ତାକୁ ଭଲ ଭାବରେ ଫୁଟେଇଦେବା। ଚାଉଳଟି ଆକ୍ଚୁଆଲି 70ରୁ 80% ହେବା ଯାଏ ଆମେ ତାକୁ କୁକ୍ କରିନେବା। ଏଠି ଚାଉଳଟି ଆମର 70ରୁ 80% କୁକ୍ ହେଇ ଆସିଲାଣି, ତାମାନେ ହାଫ୍ ବଏଲ୍ରୁ ଟିକେ ଅଧିକା। ତେବେ ଏହାକୁ ଆମେ ଛାଣିଦେବା, ଯାହାଦ୍ୱାରା କି ଭାତରେ ଗୋଟା ମସଲା ଗୁଡ଼ିକ ରହିଯିବ। ଏଠି ଦେଖନ୍ତୁ, ମୁଁ ସବୁ ଭାତ ଗୁଡ଼ିକୁ ଏମିତି ଛାଣିକି ତାକୁ ଏମିତି ରଖିଦେଇଛି, ଯାହାଦ୍ୱାରା କି ଭାତ ଗୁଡ଼ିକ ଗୋଟା ଗୋଟା ରହିବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ ଫାଷ୍ଟ ଏଠି ଗୋଟେ କଢ଼େଇକୁ ଆମେ ଗରମ କରିନେବା। ତ ଏବେ ଏଥିରେ ମୁଁ ଅଳ୍ପ ବଟର୍ ପକାଇ ଦେଉଛି। ବଟର୍ଟି ମେଲ୍ଟ ହେଇଗଲା ପରେ ରଖିଥିବା ମ୍ୟାରିନେଟ୍ ମଟନ୍କୁ ଏବେ ଏଥିରେ ପକାଇଦେବା। ତାପରେ ସବୁଗୁଡ଼ିକୁ ଆମେ ଭଲ ଭାବରେ ମିଶାଇଦେବା। ତାପରେ ଏଥିରେ ମୁଁ ରଖିଥିବା କଟା ଆଳୁକୁ ପକାଇ ଦେଉଛି। ଯେହେତୁ ଆମେ ଏଇଟା ଦମ୍ କରୁଛେ, ତ ସେଥିପାଇଁକି ଆଳୁ ପକାଉଛି। ଆଉ ମଟନରେ ଟିକେ ଆଳୁ ପଡ଼ିଲେ ହିଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଏହାକୁ ଆମେ କଭର୍ ଅପ୍ କରିଦେବା ଆଉ ପୁରା ଲୋ ଫ୍ଲେମ୍ରେ 30 ମିନିଟ୍ ଯାଏଁ କୁକ୍ ହେବା ପାଇଁକି ଛାଡ଼ିଦେବା। 30 ମିନିଟ୍ସ ଏଠି ଆମର ହେଇଗଲାଣି। ଏବେ ଆମେ ଟିକେ ଚେକ୍ କରିନେବା। ଏଠି ମଟନ୍ଟି ଆମର କଷି ହେଇଗଲାଣି, କାହିଁକି ନା ତେଲ ବାହାରି ଆସିଲାଣି।
ତ ଏଠି ତ ଆମର 60% ହିଁ ହେଇଛି। ତ ଏବେ ଏହାକୁ ଆମେ ଆଉ 15 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ିଦେବା। 15 ମିନିଟ୍ ଏଠି ଆମର ହେଇ ଆସିଲାଣି ଆଉ ମଟନରୁ ପୁରାପୁରି ଭାବରେ ତେଲ ମଧ୍ୟ ବାହାରି ଆସିଲାଣି ଆଉ ମଟନଟି ଏଠି ଆମର ସିଝି ମଧ୍ୟ ଆସିଲାଣି। ଏଠି ମଟନଟି ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଗୋଟେ କାଚ ବାଉଲରେ ମୁଁ କେଶରକୁ ଏମିତି ପାଣି କରିକି ରଖିଥିଲି। ତ ଏବେ କ'ଣ କରିବା, ମଟନରେ ଯେଉଁ ତେଲ ବାହାରିଥିବ ସେ ତେଲକୁ ଆମେ ଏ କେଶରରେ ପକାଇଦେବା, ଯାହାଦ୍ୱାରା କି ପଛରେ ଆମେ ବିରିୟାନୀରେ ଦେବା, ଯେଉଁଟାକି ଫ୍ଲେଭର ଆହୁରି 2 ଗୁଣା କରିଦେଇଥାଏ। ଏହି ଟ୍ରିକ୍କୁ ଘରେ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖିବେ, କେତେ ସୁନ୍ଦର ଫ୍ଲେଭର ଆଉ ଟେଷ୍ଟ ମଧ୍ୟ ବଢ଼ିଆ ଆସିଥାଏ। ତ ଏବେ ଏଥିରେ କ'ଣ କରୁଛି ନା, ଯେଉଁ ଆଉ ଅଳ୍ପ ଭଜା ପିଆଜ ରଖିଥିଲି ତାକୁ ପକାଇ ଦେଉଛି, ଫ୍ରେଶ୍ ପୁଦିନା ପତ୍ର ପକାଇ ଦେଉଛି, ତା ସହିତ ଏଠି ମୁଁ ଗୋଟେ ଚାମଚ ବିରିୟାନୀ ମସଲା ପକାଇ ଦେଉଛି। ଏବେ ସବୁଗୁଡ଼ିକୁ ଆମେ ଭଲ ଭାବରେ ମିଶାଇ ଦେବା ଆଉ ତାକୁ ରଖିଦେବା। ଆପଣ ଦେଖିବେ ଏଇଟା କେତେ ସୁନ୍ଦର ଫ୍ଲେଭର ବାହାରିବ। ତେବେ ଏହାକୁ ଗୋଟେ ସାଇଡ଼କୁ କାଢ଼ି ନେବା। ତ ଏବେ ଚାଲନ୍ତୁ, ମଟନଟି ତ ଏଠି ଆମର ରେଡ଼ି ହେଇଯାଇଛି। ଏବେ ରଖିଥିବା ଚାଉଳକୁ ଏଥିରେ ପକାଇଦେବା। ମୁଁ ଅଳ୍ପ ଅଳ୍ପ କରି ବିରିୟାନୀ ଭାତକୁ ଏଥିରେ ପକାଇ ଦେଉଛି। ତାପରେ ରଖିଥିବା ମଟନର ତେଲ ଆଉ କେଶରକୁ ଏବେ ଏମିତି ଏଥିରେ ପକାଇଦେବା, ଯାହାଦ୍ୱାରା କି ବିରିୟାନୀର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ ଆଉ ତା'ର ଫ୍ଲେଭର୍ ମଧ୍ୟ। ଏଠି ମୁଁ ଗୋଟେ ଷ୍ଟେପ୍ ଦେଇଦେଉଛି, ତା ଉପରେ ଆଉ ଥରେ ମୁଁ ବିରିୟାନୀ ଭାତକୁ ରଖି ନେଉଛି। ତାପରେ ଏଥିରେ ମୁଁ 2 ଚାମଚ ବିରିୟାନୀ ମସଲା ପକାଇ ଦେଉଛି। ତାପରେ ପୁଣି ଥରେ ଆଉ ଥରେ ସେ କେଶର ଆଉ ମଟନର ତେଲକୁ ଏବେ ଆଉ ଥରେ ପକାଇଦେବା। ଏବେ ତା ଉପରେ ଆମେ ଫ୍ରେଶ୍ ପୁଦିନା ପତ୍ର ଆଉ ଧନିଆ ପତ୍ରକୁ ପକାଇଦେବା। ଏବେ ତାକୁ ଆମେ ପୁରା 15 ମିନିଟ୍ ଲୋ ଫ୍ଲେମ୍ରେ ଦମ୍ ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ସବୁ ଜିନିଷ ଭଲ ଭାବରେ କୁକ୍ ହେଇଯିବ। 15 ମିନିଟ୍ ଏଠି ଆମର ହେଇ ଆସିଲାଣି। ଏଠି ଦେଖନ୍ତୁ, ବିରିୟାନୀଟି ଏଠି ପରଫେକ୍ଟ ଭାବରେ ଏଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଆମେ ସର୍ଭ କରିନେବା। ତ କେମିତି ଲାଗିଲା ମଟନ୍ ବିରିୟାନୀଟି କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣେଇବେ। ଘରେ ଥରେ ନିଶ୍ଚୟ ଏ ରେସିପିକୁ ଟ୍ରାଏ କରନ୍ତୁ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ।